ଯାହା ଜୀବନରେ ସ୍ୱପ୍ନ ନାହିଁ, ତା ଜୀବନରେ ମୂଲ୍ୟ କିଛି ନାହିଁ। ତେଣୁ ଜୀବନରେ ସ୍ୱପ୍ନ ଦେଖିବା ନିହାତି ଜରୁରୀ। ସ୍ୱପ୍ନ ଦେଖିବାର ଅଛି ତ ଦିନରେ ଦେଖନ୍ତୁ, କାରଣ ରାତିରେ ସ୍ୱପ୍ନ ହେଉଛି ଦେଖି ଶୋଇଯିବା ପାଇଁ, କିନ୍ତୁ ଦିନର ସ୍ୱପ୍ନ ଆପଣଙ୍କର ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ। ସ୍ୱପ୍ନର ମାନେ ନୁହେଁ ରାତିର ନିଦ୍ରାରେ ଶୋଇ ଦେଖିବା। ସ୍ୱପ୍ନ ତାକୁ କୁହାଯାଏ ଯେ ପରିଶ୍ରମ କରି ସ୍ୱପ୍ନ ଦେଖିଥାଏ। ଦୁନିଆର ଆଗକୁ ଯିବାକୁ ହେଲେ ସବୁକିଛି ଛାଡ଼ି ଏକା ବଢ଼ିବାକୁ ପଡ଼ିଥାଏ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ହେଲେ ଆପଣଙ୍କୁ କିଛି ହରାଇବାକୁ ପଡ଼ିବନି, କିଛି ମୂଲ୍ୟବାନ ସମୟ ହରାଇବାକୁ ପଡ଼ିବ, ସେ ପୁଣି ଆପଣଙ୍କର ମୂଲ୍ୟବାନ ସମୟ। କେବଳ ସମୁଦ୍ର ନିକଟରେ ଛିଡ଼ା ହୋଇ ଏହାକୁ ଅତିକ୍ରମ କରିବାର ସାହସ ରଖିଲେ କିଛି ହୋଇନଥାଏ, ବରଂ ଏଥିପାଇଁ ଉପାୟ ଚିନ୍ତା କରିବାକୁ ପଡ଼େ। ଜୀବନରେ ଯେଉଁ ସମୟ ଚାଲିଯାଇଛି ତା ଆଉ ଫେରି ଆସିବନି, କିନ୍ତୁ ଯେତିକି ସମୟ ତୁମ ପାଖରେ ଅଛି ତାହା ତୁମ ପାଇଁ ଅତି ମୂଲ୍ୟବାନ। ତେଣୁ ସେହି ସମୟକୁ ସଠିକ୍ ଉପଯୋଗ କରନ୍ତୁ। ସଫଳ ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ଉପହାସ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବ୍ୟକ୍ତିର ରାୟ ବଦଳିଥାଏ। ଯଦି ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରାଇ ପାରିବ।